କାନ୍ଦି କାନ୍ଦି ବେହୋସ ହୋଇଗଲେ ସୋନାଲି ପଣ୍ଡା। ସୋନାଲି କହିଲେ, ମୁଁ ମୋ ବାଟରେ ଖୁସିରେ ଥିଲି, ହେଲେ ଶ୍ରୀକ୍ଷେତ୍ର ମୋତେ ପୁରା ଓଡ଼ିଶାରେ ବଦନାମ କରିଦେଲା। 12 ବର୍ଷ ଯାଏ ଅନ୍ୟ ଟୋକିଙ୍କୁ ଧରି ଶୋଇଲା, ମଜା କଲା, ଏବେ କହୁଛି ମୁଁ ତା ସ୍ତ୍ରୀ ଥିଲି। 12 ବର୍ଷ ଯାଏ ଶ୍ରୀକ୍ଷେତ୍ର ଧନ୍ଦା କରୁଥିଲା, ଆଉ ଏବେ ବି କରୁଛି ଝିଅ ଧନ୍ଦା, ଆଉ ବୁଲି ବୁଲି କହୁଛି ମୁଁ ତା ସ୍ତ୍ରୀ। ସେମିତି ପୁରୁଷ ମୁହଁକୁ ଛେପ ପକାଉଛି ବୋଲି ସୋନାଲି କହିଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ସୋନାଲି ଜାଣିନାହାନ୍ତି କେମିତି ତାଙ୍କୁ ଶ୍ରୀକ୍ଷେତ୍ର ବାହାହେଲେ। ସେତେବେଳେ ସୋନାଲି ଖୁବ୍ ଛୋଟ ଥିଲେ, ବୟସ ବି ସେତେବେଳେ ତାଙ୍କୁ 14 ଚାଲୁଥିଲା, କିଛି ଜାଣିନଥିଲେ ସଂସାର ବିଷୟରେ। ହେଲେ ଶ୍ରୀକ୍ଷେତ୍ର ଝିଅକୁ ନେଇଗଲା, ମନ ଭରି ଉପଭୋଗ କଲା, ଆଉ ପରେ ଘରୁ ବାହାର କରିଦେଲା। ଆଉ ଏବେ କହୁଛି ସୋନାଲି ପଣ୍ଡା ମାନେ କାଗଜି ପଲେଇ ହେଉଛି ତା ସ୍ତ୍ରୀ। ଏବେ ଦର୍ଶକ ବନ୍ଧୁ, ଆପଣ ଏଠି ବିଚାର କରନ୍ତୁ, ଜଣେ ପୁରୁଷ 12 ବର୍ଷ ଧରି ସେ ତା ସ୍ତ୍ରୀକୁ ଖୋଜୁନଥିଲା। 12 ବର୍ଷ ତଳେ କ'ଣ ଗଣମାଧ୍ୟମ ନଥିଲା ନା 12 ବର୍ଷ ତଳେ ମିଡ଼ିଆ ନଥିଲେ ନା କିଏ ନଥିଲେ 12 ବର୍ଷ ତଳେ? ସେତେବେଳେ ଶ୍ରୀକ୍ଷେତ୍ର ସୋନାଲି ପଣ୍ଡାକୁ ଖୋଜୁନଥିଲେ। ହଠାତ୍ 12 ବର୍ଷ ପରେ ଆସିକି ସୋନାଲି ପଣ୍ଡାକୁ ଖୋଜୁଛନ୍ତି ଶ୍ରୀକ୍ଷେତ୍ର, ଆଉ ଯାହାକୁ ନେଇକି ସୋନାଲି ପଣ୍ଡା ଖୁବ୍ ଅସନ୍ତୋଷ ପ୍ରକାଶ କରିବା ସହିତ ମାନସିକ ଅଶାନ୍ତିରେ ମଧ୍ୟ ରହୁଛନ୍ତି ବୋଲି ସୋନାଲି କହିଛନ୍ତି। କେମିତି ନ ରହିବେ? ସୋନାଲି ଜଣେ ଝିଅ, ତାଙ୍କର ବି ସମ୍ମାନ ଅଛି, ଇଜ୍ଜତ ଅଛି। ଶ୍ରୀକ୍ଷେତ୍ର ଗୋଟେ ପୁଅ, ତାଙ୍କର ଇଜ୍ଜତ ନଥାଇପାରେ। ସେଥିପାଇଁ 12 ବର୍ଷ ଧରି ସ୍ତ୍ରୀକୁ ବାହାରେ ଛାଡ଼ିଦେଲେ ନାଚିବା ପାଇଁକି। ଯାତ୍ରା ପେଣ୍ଡାଲ ଉପରେ ସ୍ତ୍ରୀ ନାଚିଲା, ରୋଜଗାର କଲା। ଏବେ ଯେତେବେଳେ ରୋଜଗାର କରିକି ନେମ୍ ଫେମ୍ ବନିଗଲା ସୋନାଲି ପଣ୍ଡାର, ସେତେବେଳେ ଶ୍ରୀକ୍ଷେତ୍ର ଆସିକି କହୁଛି ସୋନାଲି ପଣ୍ଡା ମୋ ସ୍ତ୍ରୀ। ସୋନାଲି ପଣ୍ଡା ମାନେ ଯିଏ କାଗଜି ପଲେଇ, ସିଏ ହେଉଛି ଶ୍ରୀକ୍ଷେତ୍ରଙ୍କ ସ୍ତ୍ରୀ ବୋଲି ଶ୍ରୀକ୍ଷେତ୍ର ଏବେ ଗଣମାଧ୍ୟମ ଆଗରେ ବୁଲି ବୁଲି କହୁଛନ୍ତି। ହେଲେ ଏକଥାକୁ ସୋନାଲି ଆଦୌ ଗ୍ରହଣ କରୁନାହାନ୍ତି ଯେ ଶ୍ରୀକ୍ଷେତ୍ରଙ୍କ ସ୍ତ୍ରୀ ସୋନାଲି ମାନେ କାଗଜ ପଲେଇ, କି ସୋନାଲି ବି ଶ୍ରୀକ୍ଷେତ୍ରଙ୍କୁ ସ୍ୱାମୀ ଭାବେ ଗ୍ରହଣ କରୁନାହାନ୍ତି। ସୋନାଲିଙ୍କର ଗୋଟିଏ କଥା, ଯଦି ମୁଁ ତାଙ୍କ ସ୍ତ୍ରୀ ତାହେଲେ 12 ବର୍ଷ ଯାଏ ମୋତେ କାହିଁକି ଖୋଜୁନଥିଲେ? କାହିଁକି 12 ବର୍ଷ ଯାଏ ମୋତେ ଏଇଠି ଅଟକାଇଥିଲେ? କାହିଁକି 12 ବର୍ଷ ଯାଏ ମୋତେ ସ୍ତ୍ରୀ ଅଧିକାରରୁ ବଞ୍ଚିତ ରଖିଥିଲେ? ଆଉ 12 ବର୍ଷ ପରେ ଏବେ କାହିଁକି ମୋତେ ଖୋଜୁଛନ୍ତି? ମୁଁ 12 ବର୍ଷ ହେବ ଯେଉଁ କଷ୍ଟରେ ଥିଲି, ଯେମିତି ଦୁଃଖରେ ବିତେଇଥିଲି ସମୟ, ସେଇଟା ତ କେହି ବି ଜାଣିନଥିଲେ। 12 ବର୍ଷ ପରେ ଏବେ ମୋର ନାଁ, ମୋର ସମ୍ମାନ ସବୁକିଛି ବଜାରରେ ବଢ଼ିବା ପରେ ଏବେ ଶ୍ରୀକ୍ଷେତ୍ର ଆସିକି କହୁଛନ୍ତି ଯେ ମୁଁ ତାଙ୍କର ସ୍ତ୍ରୀ। ଖାଲି ଶ୍ରୀକ୍ଷେତ୍ର ନୁହେଁ, ତାଙ୍କର ଗୋଟେ କିଏ ଛୁଆ ଅଛି, ସେ ଛୁଆକୁ ବି 12 ବର୍ଷ ପରେ ଶିଖା ହେଇଛି ଯେ ଇଏ ତୋ ମା, ତୁ ରିଲ୍ସରେ କହ, ୟୁଟ୍ୟୁବରେ କହ, ସବୁଠି କହ ଯେ ତୋ ମା। 12 ବର୍ଷ ଯାଏ ସେ ଛୁଆ କ'ଣ କେବେ କଥା କହିବା ଶିଖିନଥିଲା? 12 ବର୍ଷ ଭିତରେ ସେ ଛୁଆର ମା କିଏ ଛୁଆ ଜାଣିନଥିଲା? ତଥାପି 12 ବର୍ଷ ପରେ କାହିଁକି ଛୁଆ ଏସବୁ କରୁଛି? ଇଏ ହେଉଛି ସବୁ କିଛି ଶ୍ରୀକ୍ଷେତ୍ରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର। କେମିତି କରିକି ସୋନାଲିକୁ ବଦନାମ କରିବେ, ସୋନାଲିଙ୍କୁ ବେଜ୍ଜିତ କରିବେ, ସୋନାଲିଙ୍କଠୁ ଟଙ୍କା ହଡ଼ପ କରିନେବେ, ଆଉ ଥରେ ସୋନାଲିଙ୍କୁ ପାଖକୁ ନେଇ ମଜା ନେବେ, ତାଙ୍କ ସହିତ ଅଏସ କରିବେ, ତାପରେ ପୁଣି ଛାଡ଼ିଦେବେ ଆଉ କହିବେ ସୋନାଲି ସହିତ ମୋର ଛାଡ଼ପତ୍ର ହେଇଗଲା। ଏଇଟା ହେଉଛି ଶ୍ରୀକ୍ଷେତ୍ରଙ୍କର ପୁରା ପ୍ଲାନ୍ ବୋଲି ସୋନାଲି ଏବେ କହୁଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ ବିଚାର କରନ୍ତୁ ଯେ ସୋନାଲି ପଣ୍ଡା ଯାହା କହୁଛନ୍ତି ଠିକ୍ କହୁଛନ୍ତି ନା ଶ୍ରୀକ୍ଷେତ୍ର ଯେଉଁ ଦାବି କରୁଛନ୍ତି ସେ ତାହା ଠିକ୍ ଦାବି କରୁଛନ୍ତି? ଏକଥା ଆପଣ ହିଁ ତର୍ଜମା କରନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।